ତେବେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ, ବାତ୍ୟା ଫୋନି। ବର୍ତ୍ତମାନ ପୁରୀ ମୁହାଁ ହୋଇଛି ବା ପୁରୀ ଉପକୂଳରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହିଛି। ଆସନ୍ତାକାଲି ଦିନ 10ଟାରୁ 12ଟା ମଧ୍ୟରେ ଏହା ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ, ଗୋଟେ ପୁରୀର, ଗୋଟେ ପାରାଦୀପର, ଆଉ ଗୋଟେ କୋଣାର୍କର ଏବଂ ଆଉ ଏକ ଦୃଶ୍ୟ ହେଉଛି ଗୋପାଳପୁରର। ଏ ହେଉଛି ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରସ୍ତୁତି, ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରୀରେ କିଭଳି ମୁକାବିଲା ନେଇକି ପ୍ରସ୍ତୁତି ଚାଲିଛି ଏବଂ ସମୁଦ୍ର ଉପକୂଳରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ନିଜର ସାମଗ୍ରୀକୁ କିଭଳି ସୁରକ୍ଷିତ ରଖିପାରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ସେମାନେ ବଡ଼ ଧରଣର ପ୍ରଭାବିତ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦେଉଛନ୍ତି। ପଲିଥିନ୍ ମାଧ୍ୟମରେ ନିଜର ସାମଗ୍ରୀକୁ ସେମାନେ ନେଇଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। ଏପଟେ ଆପଣ ପାରାଦୀପରେ ଦୃଶ୍ୟ ଦେଖନ୍ତୁ। ପାରାଦୀପରେ ସମୁଦ୍ର ଏବେଠାରୁ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, କାରଣ ଯଦି କହିବା ଆସନ୍ତାକାଲି ହିଁ ଯାହା କୁହାଯାଉଛି ସକାଳ 10ଟାରୁ 12ଟା ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, ତେଣୁକରି ସମୁଦ୍ର କୂଳିଆ ଅଞ୍ଚଳରେ ଯଦି ଦେଖିବା ଏବେଠାରୁ ହିଁ ଆତଙ୍କର ସ୍ଥିତି ଖେଳିବାରେ ଲାଗିଛି। ପାରାଦୀପରେ ଲୋକଙ୍କୁ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି କିଭଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କୋଣାର୍କର। କୋଣାର୍କ ଯେଉଁଠିକି ସବୁବେଳେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ, କିନ୍ତୁ ଏବେ ଯଦି ଦେଖିବା ଯେହେତୁ ପର୍ଯ୍ୟଟକମାନଙ୍କୁ ପୁରୀ କୋଣାର୍କ ଛାଡ଼ିବାକୁ କୁହାଯାଇଛି, ପରାମର୍ଶ ଦିଆଯାଇଛି, ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ କୋଉଠି ନା କୋଉଠି କୋଣାର୍କ ଟିକେ ଖାଁ ଖାଁ ହୋଇଯାଇଛି, କିନ୍ତୁ ଅନ୍ୟପଟେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ କିଭଳି ସ୍ଥାନାନ୍ତରିତ ହେବେ, ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ତା ଉପରେ ପ୍ରଶାସନ ବର୍ତ୍ତମାନ ଫୋକସ୍ ଦେଉଛି। ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 7.5 ଲକ୍ଷରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ପ୍ରଶାସନ ମଧ୍ୟ ସମୁଦ୍ରକୂଳିଆ ଲୋକଙ୍କୁ ଯାଇକି ସଚେତନ କରାଉଛି, ସଜାଗ କରାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋପାଳପୁରର। ଗୋପାଳପୁରରେ ଯଦି ଦେଖିବା ବେଳାଭୂମି ମଧ୍ୟ ଅଶାନ୍ତ ରହିଛି। ଅନ୍ୟପଟେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ ତା ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଲୋକଙ୍କର ଯେଭଳି କୌଣସି ଅସୁବିଧା ନ ରୁହେ, ତାଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି, ତା ଉପରେ ଫୋକସ୍ ରହୁଛି। ତ ଏ ଚାରିଟା ଦୃଶ୍ୟ ଆପଣ ଲଗାତାର ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ବିଶେଷ କରି ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ପୁରୀରେ ମଧ୍ୟ ଏଥିପାଇଁ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖିବାକୁ ମିଳିଛି। ପାରାଦୀପ କୁହନ୍ତୁ, ଗୋପାଳପୁର କୁହନ୍ତୁ, କୋଣାର୍କ କୁହନ୍ତୁ, ସବୁଠି ବର୍ତ୍ତମାନ ଫୋନିର ମୁକାବିଲା ପାଇଁ ପ୍ରସ୍ତୁତି ଜୋରରେ ଚାଲିଛି।